ପୁଣି ଆକ୍ଚୁଆଲି ଆମେ ଏବେ ଗୋଟେ ମାନେ ଆଜି ଆମର ଶେଷ ଦେଖା, ମାନେ ପୁଣି କେତେ ବର୍ଷ ପରେ ଦେଖା ହେବ ଆମେ ଜାଣିନେ। ସେ ଆକ୍ଚୁଆଲି କାଲି ମାଲେସିଆ ପଳାଉଛି। ସେଥିପାଇଁ ମାଲେସିଆ ଯିବା ପୂର୍ବରୁ ଭାବିଲେ ଗୋଟେ ଏଇଠି ଗୋଟେ ପାଖରେ ଗୋଟେ ମାନେ କଦଳୀରେ ଗୋଟେ ମାନେ ଗୋଟେ ଭଲ ମାଲପୁଆ ଭଳିଆ ମିଳୁଛି, ତା ସହିତ ଗୋଟେ ଭଲ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ଯାଉଛି ଆମ ସହରରେ, ବଟ୍ ମିଳିବ କି ନାହିଁ ଜାଣିନି। ବଟ୍ ଏବେ ଯାଉଛି କଦଳୀରେ ମାଲପୁଆ ୱିଥ୍ ଘୁଗୁନି ଖାଇବା ପାଇଁ ଯାଉଛି। ଆଉ ଦେଖିବା ଆମେ ଖାଇବା। ଆଉ
କେତେ ଟେଷ୍ଟ ଲାଗୁଛି ଆମକୁ କହିବା।
ଟେଷ୍ଟ ଲାଗୁଛି କହିବା, ଆଉ ଟେଷ୍ଟ କହିବା ନିଶ୍ଚିତ ଆସିବ। ଖାଲି ଆମେ ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ମଉସା ଏବେ ନାହାନ୍ତି। ମଉସା ଏବେ ଏଇ ମଉସାଙ୍କର ଏଇଟା ଏଇ ଦୋକାନଟି। ଆଉ ମଉସା ଏବେ ଯାଉଛନ୍ତି, ଯାଇଛନ୍ତି ଜଷ୍ଟ ପାଖକୁ। ଏଇଟା ହେଲା ଆମର ସହରରେ LIC office ଜାଣିଥିବେ ନା? LIC office Biju Patnaik computer ପାଖରେ। ଆଉ ଆକ୍ଚୁଆଲି ମୁଁ ଜାଣିନଥିଲି ଏଇ ପ୍ଲେସ୍ଟି। ଆଉ ବଟ୍ ମୋ ରୁମମେଟ୍ ଗୋଟେ ଥିଲା, ସେ ସଜେଷ୍ଟ କରିଥିଲା ଏଇଠି ଯିବ ଆଉ ଖାଇବ। ଆଉ ତାପରେ ଆମେ ଯିବା ପୂର୍ବରୁ, ଇଏ ମାଲେସିଆ ଯିବା ପୂର୍ବରୁ ସେଇଟା ଆମେ ଭାବିଲେ ଦୁଇ ଜଣ ଆସିକି ଖାଇବା ପାଇଁ। ଆଉ ଦେଖିବା ଆଉ କେମିତି ଟେଷ୍ଟ ଅଛି ମଉସାଙ୍କର ସେଇ ମାଲପୁଆ। ମଉସାଙ୍କର କ'ଣ ହେଲା କି ମଉସାଟା କ'ଣ ହେଲା କହନ୍ତି?
ମାଲପୁଆ। ମାଲପୁଆ।
ମାଲପା।
କେତେଟା? ଦୁଇଟା?
ହଁ, ଦୁଇଟା ଦିଅନ୍ତୁ, ତାପରେ ଦେଖିବା କ'ଣ ଆଉ ଅଛି ମଉସାଙ୍କର ଖାଇବା ଆଉ।
ହଁ, ଦିଟା ଦିଅନ୍ତୁ, ଖାଇବା ଦେଖିବା।
ମାଲପୁଆ କଦଳୀରେ ମଉସା ନା କେମିତିରେ?
ଖାଇକି ଦେଖ।
ହଁ, ଖାଇକି ଦେଖିବା ନିଶ୍ଚିତ।
ଦେଖିଲା ପରେ ଜଣା ପଡ଼ିବ।
ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିବା ଆଉ।
ଖାଇବାଟା ମାଲପୁଆଟା।
ମାଲପୁଆ ବହୁତ ଟେଷ୍ଟ ଅଛି। ସତରେ ଯାହା ଶୁଣିଥିଲି ସେଇଟା ଆକ୍ଚୁଆଲି ସେଇଆ ଅଛି। ଦେଖ, ଆକ୍ଚୁଆଲି ଏ ଦୋକାନଟି ଆମର ମଉସାଙ୍କର
କୋଉ ଲୋକେସନଟା କହିଦେ।
ଆମ ପାଖରେ LIC office ପାଖରେ, ଏ LIC office ପାଖରେ। ଡେଫିନେଟଲି ଆସି ମଉସାଙ୍କର ସେ ମାଲପୁଆ ଖାଇବେ।
ଏ ପୁଲ ତଳ ତ, ବେଶୀ ଦୂର ପୁଲ ତଳକୁ ଜଷ୍ଟ ଓଭର ତଳକୁ।
ହଁ। ମଉସା, ଆଉ କ'ଣ ଅଛି କ'ଣ?
ଦହିବରା, ଘୁଗୁନି, ଆଳୁ କଷା, ମାଲପୁଆ ସବୁ ଅଛି।
ସବୁ ଛୋଟ ଦୋକାନଟେ ହେଲେ କିନ୍ତୁ ଟେଷ୍ଟ ଅଧିକା।
ହଁ, ଜିନିଷଟା ଅଧିକା।
ହଁ, ସିରିୟସଲି ବହୁତ ଭଲ ଅଛି ବହୁତ। ଆଜି ଆମର ଦୁଇ ଜଣଙ୍କ ଲାଷ୍ଟ ଦେଖା।
ଦେଖା।
ଆଉ ମୁଁ ଜାଣିନାହିଁ ଆମେ ପୁଣି କେତେ ବର୍ଷ ପରେ ପୁଣି ଦେଖା ହେବା। ବଟ୍ ପିଲାଟା ଆମର କାଲି ମାଲେସିଆ ପଳେଇଛି। ଆଉ ଦେଖାଯାଉ, ଖାଇବି ଏତିକି ଭଗବାନଙ୍କ ପାଖରେ ଦୁଆ କରୁଛି ଯେମିତି ଲାଇଫରେ ଭଲର ତାର ମାଲେସିଆ ଜର୍ଣ୍ଣି ଭଲରେ ରହୁ ଆଉ ଖୁସିରେ ମାଲେସିଆ ଜର୍ଣ୍ଣି ତାର ସକ୍ସେସ୍ ହଉ। ଆଉ କ'ଣ କହିବୁ, କାଲି ଯିବାକୁ ଯାଉଛେ, ଦେଖିକି ଯିବୁ, ଭଲରେ ରହିବୁ, ଖୁସିରେ ରହିବୁ।
ଭଲ ଭଲ ତ କାମ ତ କରତେ ପଡ଼ିବ, କାମ ତ
କାହିଁକିନା ଜୀବନରେ କିଛି ପାଇବା ପାଇଁ ହେଲେ କିଛି ବାଟ ଯିବାକୁ ଆମକୁ ପଡ଼ିଥାଏ। ଆଉ ଆମେ ଯଦି
ଆଉ କିଛି ପାଇତେ ଗଲେ କିଛି କରତେ ପଡ଼ିବ।
ହଁ, କରିବାକୁ ପଡ଼ିଥାଏ। ଦେଖାଯାଉ, फिर मिलेंगे हम जब वापस आएंगे, जब वापस आएंगे उड़ीसा
ମତେ ଦେଖା ଦର୍ଶନ ହବାଟା କହିପାରିବି।
ପୁଣି ମିଳିବା ପୁଣି ଯେବେ ଓଡ଼ିଶା ଫେରିବ।
ହଁ, ମୋର ଠିକ୍ ନାହିଁ, ବର୍ଷେ 5 ବର୍ଷ କି 10 ବର୍ଷ ହବରେ ଠିକ୍ ନାହିଁ। 10 ବର୍ଷ ପରେ ଦେଖା ଦର୍ଶନ।
ଆସିବ ବି ମୋ ବାହାଘର ବୁଲିବୁ?
ହଁ, ତ ବାହାଘରକୁ ଶାଳୀ ପଠେଇ ଯାଉଛି ପଳା।
ଏଥର ଫଗୁଣେ ଆସୁଛି, ଆସୁଥିବା ଫଗୁଣେ ଆଉ।